ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲାଣି 9ଟା ବାଜିବ 15 ମିନିଟ୍। ତ ସବୁ କାମ ସରିଲା, ତ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଆଜି ବହୁତ ସାରା କାମ ଥିଲା, ଆଜି ବି ଲେଟ୍ରେ ମୁଁ ଉଠିଲି। ତ ଚାଲନ୍ତୁ ଦେଖିବି କ'ଣ କ'ଣ ସବୁ କାମ କରିଛି। ଆଉ ବେଡ଼୍ର ସବୁ କପଡ଼ା ସବୁ ବାହାର କରିଦେଇଛି। ବାବୁ କା ସାଙ୍ଗେ ବଲ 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 ହେଉଛନ୍ତି। ଆଉ ଏଇଠି ମୋର ସବୁ ଶୁଖେଇବା ପାଇଁ ରଖିଦେଇଛି। ଆଉ ଝିଅ ମୋର ପଛେ ପଛେ ହେଉଛି। ଆଉ ଚାଲନ୍ତୁ ଦେଖିବି, ମୁଁ ଆଜି ଲୁଣ୍ଡା ଦେଇଛି, ଦେଖନ୍ତୁ।
Okay sir, okay sir.
ମୁଁ ଏଇଠି ଲିପା ଲିପି କରିଛି। ଇଏ କ'ଣ ମୋ ବ୍ଲାଉଜରେ ନେଇକି ପଳେଇ ଆସିଲା ନା? ପଳେଇଲା, ବାଟ ଦେଇଦିଅ, ବାଟ ଦେଇଦିଅ, ପଳେଇଲା। ତ ଝିଅ ଦୌଡ଼ିକି ଗଲାଣି। ଆଉ ସବୁ ପରିଷ୍କାର ଝାଡ଼ୁ ଫାଡ଼ୁ କରିଦେଇଛି। ବାକି ରହିଲା ଏଗୁଡ଼ାକ ବାସନ ମାଜିକି ରଖିଦେଇଛି, ସେଇଟାକୁ ସଜାଡ଼ିବି। ଆଉ ଝିଅ ପାଇଁ ଅଟା ଚକୁଳି ବନେଇବି, ଆଉ ଏଇ ଫୁଲଟା ଟିକେ ଭାଜିଦେବି, ବାପା ଆସିଲେ ଖାଇବେ। ତ ଚାଲନ୍ତୁ ଫଟାଫଟ କାମ ସାରିବା। ଆଉ ବ୍ଲଗ୍ ଆଜି କିଛି ପଡ଼ିନି, ତ ଏଇଟା କିଛି ଛୋଟ ବ୍ଲଗ୍ଟେ ପଡ଼ିବ। ତ ଚାଲନ୍ତୁ ଫଟାଫଟ କାମ ସାରିବା। ଆରେ, ଫୋନଟା ଗଳି ପଡ଼ିଲା। ତ ଏଇ ଫୁଲ ଗୁଡ଼ାକ ଛଡ଼େଇବି। ଫାଷ୍ଟ ମୁଁ ଯାଇକି ବାସନ ଗୁଡ଼ାକ ରଖିଲି। ଟିଙ୍ଗ ଟିଙ୍ଗ। ତ ସବୁ କାମ ସରିଗଲା, ଆଉ ସେଇଟା ବାସନ ଫାସନ ସଜାଡ଼ି ନେଇଛି। ବାକି ରହିଲା ଏ ଫୁଲ ଗୁଡ଼ାକୁ ଭଲସେ ଧୋଇକି ଭାଜି ନେବି। ଆଉ ୟାର ସବୁ ଫୁଲର ସାଇଡ଼୍ ଗୁଡ଼ାକ ଆଉ ମଝିଟାକୁ ଛିଣ୍ଡେଇ ଦେବା। ଝିଅର ଫାଷ୍ଟ ଖାଇବା ବନେଇଦିଏ, ତାପରେ ଯାଇକି କଥାବାର୍ତ୍ତା। ଫୁଲ ପରେ ଭାଜିବି। ସେ କେଁ କେଁ ହେଲାଣି। ସକାଳୁ ଭଏସଟା ମୋର ବହୁତ ମାନେ ଭଲ ଲାଗୁନଥିବ, ମୋଟା ମୋଟା ଲାଗୁଥିବ, ମୋତେ ବି ଲାଗେ। କ'ଣ ମାମା? ହଉ ରହ, ବନେଇ ଦେଉଛି ପିଠା। ରହ ଲୋ ମାମା, ରହ। ଦେଖନ୍ତୁ, ଝିଅ ଖାଇବ ବୋଲି ବହୁତ ମାନେ ବିରକ୍ତ ହେଲାଣି। ତ ଚାଲନ୍ତୁ ତା ପାଇଁ ଟିକେ ବନେଇଦେବା ଖାଇବା, ତାପରେ ମୁଁ ଖୁଏଇବି। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ହେବ, କାରଣ ଏଇଟା ଭାବୁଛି ଝିଅକୁ ତାର ପିଠା ବନେଇକି ଅଫ୍ କରିଦେବି, ତାପରେ ସେଇଠୁ ଷ୍ଟାର୍ଟ କରିବି ନେକ୍ସଟ ବ୍ଲଗ୍କୁ। କାରଣ ମୁଁ କାଲି କିଛି ବି ବ୍ଲଗ୍ ବନେଇନି, ଇଚ୍ଛା ହିଁ ହେଉନି। ମୋର ବ୍ଲଗ୍ ଇମ୍ପ୍ରେସନ୍ ବହୁତ ହିଁ କମ୍ ହେଇଯାଇଛି, ଯେଉଁଟାକି ପୁରା 29କୁ ପଳେଇ ଆସିଛି। ଅଧିକା ଯାଇଥିଲା 100 ପରେ। ତ ମୋର ମାନେ ସବସ୍କ୍ରାଇବର୍ ବଢ଼ୁଥିଲା। ଆଉ କ'ଣ କରୁଛୁ ମାମା? ସବସ୍କ୍ରାଇବର୍ ବଢ଼ୁଥିଲା, ତାପରେ ଭ୍ୟୁଜ୍ ବି ଭଲ ଯାଉଥିଲା। ତେଣୁ ମୁଁ ହିଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲି, ଯେଉଁଟାକି ମୁଁ ଆଜି ଭୋଗୁଛି। ତ ଏବେ ମୁଁ ମାର୍ଚ୍ଚ ଯାଏ ଭୋଗିବାକୁ ପଡ଼ିବ। ତ ଚାଲ, ତ ଭୁଲ କରିଛି ଯେହେତୁ ଭୋଗି ନେବା। ଆଉ କିଛି ବେଶୀ କିଛି କଥାବାର୍ତ୍ତା ନ ହେଇକି ଏଗୁଡ଼ାକୁ କ୍ଲିନ୍ କରିଦେବା, ଆଉ ଏଇଟା ଗୋଟେ ଜାଗାରେ ରଖିନେବା। କିଛି ଖଦନା ଖଦନା କ'ଣ କରାହେଉଥିଲା? ତ ଫୁଲ ଗୁଡ଼ାକ ମୁଁ କ୍ଲିନ୍ କରିଦେଇଛି, ଆଉ ଏଇଟା ଖାଲି ଧୋଇଲେ ଭାଜିବି। ଆଉ ବାକି ରହିଲା କାମ, ଯାଉଛି ଝିଅ ପାଇଁ ଅଟା ଚକୁଳି ଟିକେ ବନେଇଦିଏ, ତାକୁ ଖୁଏଇବି। ତ ଟିକେ ରୁହନ୍ତୁ, ମୁଁ ସେପଟୁ ନେଇକି ଆସେ। ତ ଝିଅ ପାଇଁ ଗୋଟେ ଚାମଚ ଅଟା ନେଇକି ପଳେଇ ଆସିଲି, ଆଉ ସେଥିରେ ଟିକେ ଲୁଣ ଆଉ ଚିନି ଟିକେ ପକେଇବି। ମଝିରେ ତାକୁ ବାର ବାର ଦେଉଥିଲି ଅଟା ଚକୁଳି, କିନ୍ତୁ ସେ ଖାଉନଥିଲା। ମାନେ ଯେତିକି ମାନେ 4-5 ଦିନ ଖାଇଲା ପରେ ସେ ପୁଣି ଖାଇଲାନି। ପୁଣି ପରଟା ଚିନି ଦେଲି, ପରଟା ଚିନି, ଚିନି ପରଟା ଦେଲି, ତାପରେ ସେଇଟା ପୁଣି ଖାଇଲାନି। ଏବେ ତାକୁ ଦେଇଥିଲି, କାଲି ଦେଇଥିଲି ସାଲାକ୍ର କିଛି ବନେଇକି, ତ ସେଇଟା ଟିକେ ଖାଇଥିଲା।
ଅଳ୍ପ ହେଲେ ବି ଖାଇଦେଲେ ବି ବହୁତ ଭଲ। ତ ଜମାରୁ ଖାଉନି, ସେଥିପାଇଁ ତା ଟିକେ ପ୍ରୋବ୍ଲେମ୍ ହେଉଛି। ବେଳାରେ ବି ଖାଉନି ଟୋଟାଲି। ମୋ ମାମାଟା, ମୋ ଗେଲୁଟା, ମୋ ପୁଚୁଟା ରେ ମା, ପାଣିଟା ବୁଡ଼େଇ ଦବ। ତମେ ଯାଉଛ କି? ଝିଅ ପାଇଁ ବନେଇବା ଅଟା ଚକୁଳି। ଝିଅ, ଖାଇବୁ ରେ ମାମା? ତ ଦେଖନ୍ତୁ ଗାଇସ୍, ମୁଁ ଝିଅର ଅଟା ଚକୁଳି ବସେଇ ଦେଇଛି ଆଉ ସେଠୁ ତାକୁ ବାବା ଦେଲେ କଦଳୀ, ତ ସେ ଖାଉଛି। ଆଉ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଝିଅକୁ ମୁଁ ଯାଉଛି ଖୁଏଇବି, ତାପରେ ଫୁଲ ଭାଜିବି। ତ ନେକ୍ସଟ ବ୍ଲଗ୍ରେ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଆଉ ଏଇ ବ୍ଲଗ୍ଟା ଏବେ ପଡ଼ୁଛି, ଆଉ ସିଓର ଦେଖିନିଅନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଖରାପ ଲାଗିଲା, କମେଣ୍ଟରେ ଜଣାଇବେ। ତ ରହୁଛି, ଦେଖନ୍ତୁ ନେକ୍ସଟ ବ୍ଲଗ୍ରେ କ'ଣ କରୁଛି କ'ଣ ନାହିଁ। Bye, tata.